ଆଜ୍ଞା, ଏବେ ଦେଖିବେ ବହୁତ ଲୋକ ଗୋଟେ ମିଥ୍ୟା ପ୍ରଚାର ପ୍ରସାରରେ ଲାଗିଛନ୍ତି ଯେ ହିନ୍ଦୁ ଦେବାଦେବୀଙ୍କ ପାଖରେ ମାନେ ଏଇ ଯେଉଁ ପୂଜା ଅର୍ଚ୍ଚନା ଏଇସବୁ ଯେଉଁ କରାଯାଏ, ସେଇଟା waste of money, waste of time। ଆଉ ଯେତିକି ପୂଜା ଅର୍ଚ୍ଚନା, ଯେତିକି ସାମଗ୍ରୀ ଆମେ ବ୍ୟବହାର କରୁଛେ, ସେ ପୂଜା ଅର୍ଚ୍ଚନା ସାମଗ୍ରୀ ବଦଳା ସେତିକି ଯେଉଁ ମାନେ ପଥରକୁ ଦିଆଯାଉଛି, ସେତିକି ପଇସାର ସାମଗ୍ରୀ, ମାନେ ସେତିକି ପଇସାଟା ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ସେ ପଇସାଟାକୁ ଗରିବକୁ ଦାନ କରିଦେବାଟା ଭଲ। ତ ମୁଁ ଏଇ ଜାଗାରେ ମୁଁ ନିଜର କିଛି ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରଖିବା ପାଇଁ ଚାହୁଁଛି। ନୋ ଡାଉଟ୍, ସମାଜ ସେବା କରିବା ପାଇଁ ଭଲ ଆଉ ଲୋକମାନଙ୍କୁ ସାହାଯ୍ୟ କରିବା ବି ନିହାତି ଉଚିତ, କାରଣ ପାଞ୍ଚ ଲୋକ ସମାଜରେ ଉନ୍ନତି କଲେ ଆଜ୍ଞା ଆମେ ବି ଉନ୍ନତି କରିବା। ଗରିବ କ'ଣ, ସମସ୍ତଙ୍କୁ ଆଜ୍ଞା ସାହାଯ୍ୟ କରିବାଟା ନିହାତି ଉଚିତ। କିନ୍ତୁ ଆମେ ଯେଉଁ ମାନେ ହିନ୍ଦୁ ସମାଜରେ ଯେଉଁ ମାନେ ପୂଜା ସାମଗ୍ରୀ ଯେଉଁ ବ୍ୟବହୃତ ହୁଏ, ମୁଖ୍ୟ ମୁଖ୍ୟ କିଛି ପୂଜା ସାମଗ୍ରୀ ବିଷୟରେ ମୁଁ ଆଜି ଆଲୋଚନା କରିବି। ଆପଣମାନେ ବି ନିହାତି ଜାଣିବା ଦରକାର ଯେ ସେଇଟା ସାଇଣ୍ଟିଫିକାଲି ପ୍ରୁଫ୍ ଯେ ସେସବୁ ଜିନିଷ ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ କ'ଣ ସବୁ ଉନ୍ନତି ହୁଏ, ଆମ ପରିବେଶର କ'ଣ କ'ଣ ଉନ୍ନତି ହୁଏ, ଆମେ ଏଇସବୁ ଜିନିଷ ପୂଜା ସାମଗ୍ରୀ ୟୁଜ୍ କଲେ କେଉଁ ଆମେ ପଜିଟିଭ୍ ଏନର୍ଜିକୁ ଡେଭଲପ୍ କରିପାରିବା ଆମ ନିଜ ଭିତରେ। ତ ଯାହା କିଛି ସାଇଣ୍ଟିଫିକାଲି ପ୍ରୁଫ୍, ତ ମୁଁ ବସ୍ ସେହି ଜିନିଷ ଉପରେ ମୁଁ କହିବି। ତ ଭଲ ଲାଗିଲେ ଭିଡ଼ିଓ ନିହାତି ସେୟାର କରିବି। ପ୍ରଥମେ ଆମେ ଆସିବା ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଆଜ୍ଞା ଆମ ହିନ୍ଦୁ ଦେବାଦେବୀଙ୍କର ପ୍ରିୟ ହେଉଛି ଗୋଟେ ହେଲା ତୁଳସୀ ପତ୍ର, ଆଉ ଗୋଟେ ହେଲା ନିମ୍ବ ପତ୍ର, ଆଉ ଗୋଟେ ହେଲା ବେଲପତ୍ର। ତ ଆମ ଓଡ଼ିଶାରେ ପ୍ରାୟତଃ ବିଭିନ୍ନ ମନ୍ଦିରରେ ଦେଖିବେ, ଯେମିତିକି ଶିବଙ୍କର ପ୍ରିୟ ବେଲ, ବିଷ୍ଣୁଙ୍କର ପ୍ରିୟ ତୁଳସୀ, ଆଉ ଯେତେ ସବୁ ଦେବୀ ରହିଲେ ଦେବୀଙ୍କ ପ୍ରିୟ ହେଉଛି ନିମ୍ବ। ତ ତୁଳସୀ ପତ୍ରର ଆଜ୍ଞା ମାନେ ବହୁତ ଗୁଡ଼ିଏ କାମ ଅଛି, ଯେଉଁଟାକି ଜ୍ୱର, କାଶ, ଥଣ୍ଡାକୁ ସେ କଣ୍ଟ୍ରୋଲ କରେ। ତା ବାଦରେ ରହିଲା ଆଜ୍ଞା ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ଆଜ୍ଞା ବାତ, କଫ, ପିତ୍ତ ଏସବୁକୁ କଣ୍ଟ୍ରୋଲ କରିହୁଏ। ନିମ୍ବପତ୍ର ଖାଇବା ଦ୍ୱାରା ଆଜ୍ଞା ଆମ ବ୍ଲଡ଼ ପ୍ୟୁରିଫାଏ ହୁଏ, ଚର୍ମ ରୋଗ ନିବାରଣ ହୁଏ। ଆଉ ଗୋଟେ ହେଲା ହଳଦୀ। ଆମର ଏଠି ହଳଦୀ ବ୍ୟବହାର କରାଯାଏ, କୁଙ୍କୁମ ବି ବ୍ୟବହାର କରାଯାଏ, ମାନେ ସିନ୍ଦୁର ବ୍ୟବହାର କରାଯାଏ। ହଳଦୀ କଥା ଆପଣମାନେ ସମସ୍ତେ ଜାଣିଥିବେ। ହଳଦୀ ଆମ ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ଡେଭଲପ୍ କରାଏ। ବଡ଼ି ଭିତରେ ଯଦି କିଛି ବ୍ୟାକ୍ଟେରିଆ ଥାଏ, ତାକୁ ମାରିବାରେ ବି ସାହାଯ୍ୟ କରେ। ଯଦି ଆମର କୌଣସି ଜାଗାରେ ବଥା ହେଇଯାଇଥାଏ, ଆମେ ଯଦି ହଳଦୀ ଖାଏ, ତାହେଲେ ହଳଦୀ ତାକୁ କ'ଣ ବଥାକୁ ନିବାରଣ କରେ। ଆଉ ଗୋଟେ କଥା ହେଲା, ହଳଦୀ ଖାଇବା ଦ୍ୱାରା ଆମ ବଡ଼ିରେ ଯଦି କୌଣସି ୱାର୍ମ ଥିବ, ତାହା ବି ମରିଯାଏ। ତ ଚିନ୍ତା କଲେ, ଏଇ ଯେ ବେଲ, ତୁଳସୀ, ନିମ୍ବ, ହଳଦୀ, ଆପଣମାନେ ତ ଜାଣିଲେ ବିଷ୍ଣୁଙ୍କର, ଶିବଙ୍କର ଆଉ ଦେବାଦେବୀଙ୍କର, ମାନେ ଯେତେ ସବୁ ଅଛନ୍ତି ସମସ୍ତଙ୍କ ପ୍ରିୟ କେଉଁ କେଉଁଟା: ବେଲ, ତୁଳସୀ, ନିମ୍ବ ଆଉ ହଳଦୀ। ଏବେ ଆମେ ଆଲୋଚନା କରିବା ଚନ୍ଦନ ଆଉ ଯେ ରହିଲା କୁଙ୍କୁମ, ଯେଟା ସିନ୍ଦୁର। ଚନ୍ଦନ ଆଜ୍ଞା ଯେତେବେଳେ ଆମେ ଲଗାଏ ଆମ ଏଇ ଭ୍ରୁଲତା ମଝିରେ, ଏଟା ଆମ ମାଇଣ୍ଡଟାକୁ କଣ୍ଟ୍ରୋଲ କରେ। ମାନେ ଆମ ଯେହେତୁ ଚନ୍ଦନର ଗୁଣ ହେଲା ଶୀତଳ, ତ ଏଇ ଜାଗାରେ ଆମେ ଯଦି ଦୁହି ଇନ୍ଦ୍ରିୟ ମଝିରେ ଯଦି ଆମେ ଲଗାଇ ଚନ୍ଦନ, ଚନ୍ଦନ ଲଗାଇବା ଦ୍ୱାରା ଆଜ୍ଞା ଆମ ମାଇଣ୍ଡ ସିଷ୍ଟମ୍, ଯେଉଁ ନର୍ଭ ସିଷ୍ଟମ୍ ଅଛି, ତାକୁ ଇମ୍ପ୍ରୁଭମେଣ୍ଟ କରିବା ସହିତ ଆମ ମାଇଣ୍ଡଟାକୁ ମାନେ ଏଗ୍ରେସିଭନେସ୍ ଯେଉଁ ଗୁଣଟା ତିଆରି ହୁଏ, ତାକୁ କଣ୍ଟ୍ରୋଲ କରେ। ଆଉ ଗୋଟେ ରହିଲା ସିନ୍ଦୁର, ଯେଉଁଟାକି ସଧବା ନାରୀର ପ୍ରତୀକ ଆଜ୍ଞା, ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ବି ଲାଗେ। ସିନ୍ଦୁରର ଆଜ୍ଞା ବହୁତ ଗୁଣ ଅଛି, ଫିର୍ ବି ବିଜୟର ପ୍ରତୀକ ହିସାବରେ ନିଆଯାଏ। ସିନ୍ଦୁର ଲଗେଇବାର ଅର୍ଥ ହେଲା, ଯେତେବେଳେ ବି ସିନ୍ଦୁର ଆମେ ରେଡ଼୍ କଲର୍ଟା କେଉଁ ଜାଗାରେ ବି ଥାଏ, ଆମେ ଆମ ପ୍ରତୀକ ହିସାବରେ ତାକୁ, ମାନେ ଏଇଟା ଅଗ୍ନିଙ୍କର ବି ଗୋଟେ ରୂପ। ଆଉ ରହିଲା ଆମେ ଆମକୁ ଗୋଟେ ସେ ଜାଗାରେ ଆମେ ବିଜୟ ଲାଭ କରିବା, ଆମ ମେଣ୍ଟାଲିଟିକୁ ଆମେ ଷ୍ଟ୍ରଙ୍ଗ କରିବା ବୋଲିକିରି ଆଜ୍ଞା ରେଡ଼୍ କଲର୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଆଉ ଗୋଟେ ଆଜ୍ଞା ଆସିଲା, ବହୁତ ଜାଗାରେ ମୁଁ ଶୁଣିଛି ଯେ ପଞ୍ଚାମୃତକୁ ବି ବିରୋଧ କରାଯାଏ, କିନ୍ତୁ ପଞ୍ଚାମୃତ ଆଜ୍ଞା ପ୍ରକୃତର ଅମୃତ ସେଇଟା, ତାକୁ ବି ବିରୋଧ କରୁଛନ୍ତି ସମସ୍ତେ। ପଞ୍ଚାମୃତ ଆଜ୍ଞା ଦେଖିବେ ସବୁ ଦେବାଦେବୀଙ୍କ ସବୁ ପୂଜା ଅର୍ଚ୍ଚନାରେ ହିନ୍ଦୁ ଶାସ୍ତ୍ରରେ ଲାଗେ। ପଞ୍ଚାମୃତରେ ପଡ଼େ କ'ଣ କ'ଣ ଆଜ୍ଞା? ଘିଅ, ଦହି, ମହୁ, ଗୁଡ଼, କ୍ଷୀର, ଏଇସବୁ ଜିନିଷ ମିଶିକିରି ଆଜ୍ଞା ପଞ୍ଚାମୃତ ତିଆରି ହୁଏ। ଆଜ୍ଞା ଦହିଟା ଗୋଟେ ଅମୃତ, ଘିଅ ବି ଅମୃତ, ମହୁ ବି ଗୋଟେ ଅମୃତ, ଗୁଡ଼ ବି ଗୋଟେ ଅମୃତ, କ୍ଷୀର ବି ଗୋଟେ ଅମୃତ। ଏଇସବୁ ଅମୃତ ଆମ ଶରୀରରେ ଯେତେବେଳେ ପ୍ରବେଶ କରେ ନା ଆଜ୍ଞା, ପଞ୍ଚାମୃତ ଖାଇବା ଦ୍ୱାରା ଆମ ବଡ଼ିରେ ବାତ, କଫ, ପିତ୍ତ କେବେ ବି ହୁଏ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ଯଦି ପଞ୍ଚାମୃତ ଟିକେ ଟିକେ ବି, ବସ୍ ଖାଲି ଅଳ୍ପ ଟିକେ ଟିକେ ଏମାଉଣ୍ଟ ବି ଯଦି ଖାଆନ୍ତି ନା ଆର୍ଲି ମର୍ଣ୍ଣିଂରେ, ତାହେଲେ ଦେଖିବେ ଆପଣଙ୍କ ବଡ଼ିରେ କେବେ ବି ବାତ, କଫ, ପିତ୍ତ ବଢ଼ିବ ନାହିଁ। ଆଉ ଗୋଟେ ଆଜ୍ଞା, ବହୁତ ଲୋକ କହନ୍ତି ଯେ ଝୁଣା ଧୂପ ଦିଆଯାଏ। ଝୁଣା ଧୂପ ଦେବାର ମତଲବ ହେଉଛି ଆଜ୍ଞା, ଆମ ଘର ଭିତରେ ଗୋଟେ ଆଖିକୁ ଦେଖାଯାଏନି ଯେଉଁ ଭାଇରସଟା ବୁଲୁଥାଏ, ତ ଝୁଣା ଧୂପ ଦେବା ଦ୍ୱାରା ଆଜ୍ଞା ସେସବୁ ଭାଇରସ ମରିଯାଏ ଘରର। ଆଉ ସେହି ଧୂପ ଯୋଗୁଁ ଆଜ୍ଞା ଯେ ମଶା ଅଧିକା ହୁଅନ୍ତି ନା, ସେ ମଶା ବି ଆଜ୍ଞା ଘରୁ ପଳାନ୍ତି। କାରଣ ଝୁଣା ଧୂପରେ ଆଜ୍ଞା ଗୋଟେ ମହମ ଭଳିଆ ଚିପକା ଜିନିଷଟେ ରହେ, ଯେଟାକି ମଶାମାନଙ୍କ ପରରେ ଲାଗିଯାଏ ଆଉ ସେମାନେ ବେଶୀ ଉଡ଼ି ପାରନ୍ତିନି ଆଜ୍ଞା, ପଡ଼ିକି ମରନ୍ତି କିମ୍ବା ଘରୁ ପଳାନ୍ତି। କହିଲେ, ପୂଜା ସାମଗ୍ରୀ ଲାଭଦାୟକ କି ନୁହେଁ? ଆଉ ଗୋଟେ ହେଲା ଆଜ୍ଞା, ଆମ ପୂଜା ଅର୍ଚ୍ଚନାରେ ଲାଗେ ଆଜ୍ଞା ଶଙ୍ଖ ଆଉ ଯେ ଘଣ୍ଟି। ଶଙ୍ଖ, ଘଣ୍ଟ, ଘଣ୍ଟି ଆଜ୍ଞା ଯେଉଁ ଜାଗାରେ ବାଜେ, ସେ ଏରିଆର ଭାଇବ୍ରେସନ୍ ଏତେ ମାତ୍ରାରେ ହୁଏ ଆଜ୍ଞା, ସେ ଏରିଆରେ ଥିବା ମିନିମମ୍ 50 ମିଟର ଦୂରରେ ଯାହା କିଛି ବି ଭାଇରସ୍ ଥାଏ, ନେଗେଟିଭ୍ ଏନର୍ଜି ଥାଉ କି କୌଣସି ପ୍ରକାର ଖରାପ ଏନର୍ଜି ଥାଉ, ତାକୁ ସେ କାଟିବାରେ ସକ୍ଷମ ଥାଏ। ତ ଘରେ ଯଦି ଆଜ୍ଞା ସବୁଦିନ ସକାଳେ ସନ୍ଧ୍ୟାରେ ଯଦି ଶଙ୍ଖ, ଘଣ୍ଟ, ଘଣ୍ଟି ବାଜୁଛି, ତାହେଲେ ଆଜ୍ଞା ଦେଖିବେ ସେ ଘରରେ ସବୁବେଳେ ଲକ୍ଷ୍ମୀଙ୍କର ବାସ ଥାଏ ଆଉ ସବୁବେଳେ ସେ ଘରର ଲୋକମାନେ ନିରୋଗୀ ଥାଆନ୍ତି। ଆଉ ଗୋଟେ ରହିଲା ଆଜ୍ଞା, ସମସ୍ତେ ଘିଅ ଦୀପ ଜାଳିବାରେ ବି ବିରୋଧ କରନ୍ତି। ଘିଅ ଖାଇଦିଅ ବରଂ ଗରିବକୁ ଦାନ କରିଦିଅ, ଜାଳିକିରି କ'ଣଟା ତମକୁ ଲାଭ ମିଳୁଛି, ଏମିତି ବି କୁହନ୍ତି। ତ ମୁଁ ସେହି ଲୋକମାନଙ୍କୁ ବସ୍ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଘିଅ ଜଳିବା ଦ୍ୱାରା ଅକ୍ସିଜେନ୍ ବହୁତ ମାତ୍ରାରେ ତିଆରି ହୁଏ, ଯେଟାକି ଆମ ଘର ଭିତର ଚାରି କାନ୍ଥ ଭିତରେ ଥିବା ବାୟୁମଣ୍ଡଳକୁ ଶୁଦ୍ଧତା କରେ। ଆଉ ସେ ଶୁଦ୍ଧ ବାୟୁ ଭିତରେ ଆମେ ଯେତେବେଳେ ଚଳପ୍ରଚଳ କରେ ନା, ଆମ ବଡ଼ିକୁ ବହୁତ ମାତ୍ରାରେ ଅକ୍ସିଜେନ୍ ଯାଏ। ତ ସେହି ନାଗି ଆମ ଘରେ ଘିଅ ବତୀ ସଞ୍ଜ ବତୀଟେ ହଉ କି ସକାଳେ ହଉ ଦିଆଯାଏ। ଆଉ ତୁଳସୀ ଚଉରାକୁ ଏ ପାଇଁ ପୂଜା କରାଯାଏ, କାରଣ ତୁଳସୀ ଚଉରା, ତୁଳସୀ ହେଉଛନ୍ତି ଗୋଟେ ଏମିତି ଗଛ ଯିଏକି ଆମକୁ ବହୁତ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଦିଏ। ଆଉ ସେହି ଅକ୍ସିଜେନ୍ ପାଇଁ ଆଜ୍ଞା ଆଜି ଆମେ ନିରୋଗୀ ହେଇକି ରହିଛେ। ଜୟ ମା ତୁଳସୀ।